ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ ଓ ଅଫିସରେ ଆୟକର ଚଢ଼ାଉ ହୋଇଛି। ଆୟକର ବିଭାଗର 7 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଆଜି ସକାଳୁ ଅତ୍ୟନ୍ତ ଗୁପ୍ତ ଭାବରେ ଚଢ଼ାଉ କରାଯାଇଥିଲା। ଫଳରେ ଘଟଣା ପ୍ରଘଟ ହୋଇନଥିଲା। ତେବେ ଏହି ଚଢ଼ାଉ ହୋଇଥିବା ମଧ୍ୟାହ୍ନରେ ଜଣାପଡ଼ିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହି ଚଢ଼ାଉ କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଅନ୍ୟ ସମ୍ପର୍କୀୟମାନଙ୍କ ଘରେ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ହୋଇଛି। ତେବେ ଆୟକର ଅଧିକାରୀ କ'ଣ ଅଭିଯୋଗ ପାଇଥିଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବ୍ୟାପକ ଆୟକର ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ଅରବିନ୍ଦଙ୍କ ବିଭିନ୍ନ ବିଦେଶୀ ମଦ ଦୋକାନ, ଦେଶୀ ମଦଭାଟି ଓ ହୋଟେଲର କାଗଜପତ୍ର ଯାଞ୍ଚ କରିଥିଲେ ଆୟକର ଅଧିକାରୀ। ଆୟକର ରିପୋର୍ଟ ଦାଖଲର ତଥ୍ୟ ମଧ୍ୟ ସାଉଁଟିଥିବା ସୂଚନା ହସ୍ତଗତ ହୋଇଛି। ଚଢ଼ାଉ ସମୟରେ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଚାରୀଙ୍କୁ ମଧ୍ୟ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। ତେବେ ଗଣମାଧ୍ୟମକୁ ଏ ସମ୍ପର୍କରେ କୌଣସି ସୂଚନା ଆୟକର ବିଭାଗ ପ୍ରଦାନ କରିନାହାନ୍ତି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।